ନମସ୍କାର, ଆପଣ ସମସ୍ତଙ୍କୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମିଠା ଦହି ପ୍ରିପେୟାର କରିବା। ଏଇ ମିଠା ଦହିଟା ଖାଇବାକୁ ସମସ୍ତଙ୍କୁ ବହୁତ ପସନ୍ଦ ଲାଗେ ଆଉ ଖରାଦିନେ ତ ଏହାର ମଜା ବହୁତ ଅଲଗା। ଏଇଟା ପୁରା ଆଇସ୍କ୍ରିମ୍ ଭଳିଆ, ଆପଣ ଏଇଟାକୁ ଡିନରରେ ବନେଇକି ଖାଇପାରିବେ। ଦେଖନ୍ତୁ କେତେ କ୍ରିମି ଆଉ କେତେ ଥିକ୍ ଅଛି। ଏଟାକୁ ଆପଣମାନେ ଦେଖିକି ଜାଣିପାରୁଥିବେ ଏଇଟା କେତେ କ୍ରିମି ଆଉ ଥିକ୍ ଅଛି, ପୁରା ଆଇସ୍କ୍ରିମ୍ ଭଳିଆ ଅଛି। ଆଉ ଏଇ ରେସିପିକୁ ଦେଖିବା ପୂର୍ବରୁ ପ୍ଲିଜ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ରେସିପିଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ଚାଲନ୍ତୁ ମିଠା ଦହିର ରେସିପିକୁ ଷ୍ଟାର୍ଟ କରିବା। ମିଠା ଦହି ବନେଇବା ପାଇଁ ପ୍ରଥମେ ଆମେ ହ୍ୟାଙ୍ଗ କର୍ଡ଼ ପ୍ରସ୍ତୁତ କରିବା। ହ୍ୟାଙ୍ଗ କର୍ଡ଼ ପ୍ରସ୍ତୁତ କରିବା ପାଇଁ ଗୋଟେ ଏମିତି ବାଉଲ୍ ନେଇଯିବେ, ତା ଉପରେ ଗୋଟେ ଛଣା ଦେଇଦେବେ। ଏବେ ସେଥିରେ ଆମେ 4 ଚାମଚ ଦହି ଦେଇଦେବା। ଦହିକୁ ଭଲ ଭାବରେ 2-3 ଘଣ୍ଟା ପର୍ଯ୍ୟନ୍ତ ଏମିତି ରଖିଦେବା, ଯାହାଫଳରେ କି ତା'ର ପାଣିଟା ବାହାରିଯିବ ଆଉ ଆମର ହ୍ୟାଙ୍ଗ କର୍ଡ଼ ପ୍ରସ୍ତୁତ ହେଇଯିବ। ଏବେ ଆମେ କ୍ଷୀର ଗରମ କରିବା। ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଛି ବା 4 କପ୍ କ୍ଷୀର ହେବ ସେଇଟା ନେଇଛି। ତାକୁ ଭଲ ଭାବରେ ପ୍ରଥମେ ଗରମ କରିନେବା, ଯାହାଫଳରେ କି ଆମର ରେସିପି କଲାବେଳକୁ ଆମକୁ ସହଜ ହେବ। ଏବେ ଦେଖନ୍ତୁ, କ୍ଷୀର ଆମର ଫୁଟି ଆସିଲାଣି। ଏବେ ଏଇଟାକୁ ବନ୍ଦ କରିଦେବା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ଆମେ ସୁଗାରକୁ କ୍ୟାରାମେଲାଇଜ୍ କରିବା। ଏଇ କ୍ୟାରାମେଲାଇଜ୍ ଚିନି ଦ୍ୱାରା ହିଁ ଆମର ମିଠା ଦହିର ସ୍ୱାଦ ଆଉ କଲର୍ ଦୁଇଟା ଯାକ ବଢ଼ିଆ ଆସିବ, ପୁରା ମାର୍କେଟ ଷ୍ଟାଇଲର ଆସିବ। ଆପଣ ଏଇଠି ହାଫ୍ କପ୍ ଚିନି ଦେବେ। ଆପଣ ଚାହିଁଲେ ଏଠି ଚିନିର ପରିମାଣ ଟିକେ ବଢ଼େଇ ପାରିବେ, କିନ୍ତୁ ହାଫ୍ ଲିଟର କ୍ଷୀରରେ ଅଧା କପ୍ ଚିନି ପୁରା ଯଥେଷ୍ଟ। ଏବେ ଅଳ୍ପ ଟିକେ ପାଣି ଦେଇକି ତାକୁ ଆମେ ଲାଲ କରିବା। ଦେଖନ୍ତୁ, ଏଇଠି ଚିନି ଆମର ପୁରା ଲାଲ ହେଇ ଆସିଲାଣି। ଏବେ ସେଥିରେ ଆମେ ଧୀରେ ଧୀରେ କରିକି କ୍ଷୀର ମିଶାଇବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ଆପଣ ବନ୍ଦ କରିପାରିବେ। ଏଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କ୍ଷୀର ଦେଲି ପ୍ରଥମେ, ଯାହାଫଳରେ କି ଆମର ଚିନିଟା ଭଲ ଭାବରେ କ୍ଷୀର ସହିତ ମିକ୍ସ ହେଇଯିବ। ଯଦି ଆପଣ ଏକା ସାଙ୍ଗରେ କ୍ଷୀର ଢାଳିଦେବେ, ତାହେଲେ ଆପଣଙ୍କର କ୍ଷୀର ମିକ୍ସ ହେଲା ବେଳକୁ ଟିକେ ଟାଇମ୍ ଲାଗିବ। ଏବେ ଗ୍ୟାସ୍କୁ ପୁଣି ଥରେ ଅନ୍ କରିଦେବା ଆଉ ବାକି କ୍ଷୀର ତକ ଆମେ ଦେଇଦେବା। ଭଲ ଭାବରେ ତାକୁ ଆମେ ମିକ୍ସ କରିନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ପଳେଇ ଆସିଛି କ୍ଷୀରର, ପୁରା ଗୋଲ୍ଡେନ୍ କଲର୍ ପଳେଇ ଆସିଛି। ଏମିତି ଭଲ ଭାବରେ ଏଇଟାକୁ ମିକ୍ସ କରିଦେବା। ଏଠି କ୍ଷୀରକୁ କିଛି ସମୟ ପର୍ଯ୍ୟନ୍ତ ଆମକୁ ଫୁଟେଇବାକୁ ପଡ଼ିବ, ଯେ ପର୍ଯ୍ୟନ୍ତ ଆମର 4 କପ୍ କ୍ଷୀରଟା ଆମର 3 କପ୍ ନ ହେଇଛି, ସେ ପର୍ଯ୍ୟନ୍ତ ଏଟାକୁ ଫୁଟେଇବା ଦରକାର। ଏଠି ଦେଖନ୍ତୁ, ଭଲ ଭାବରେ ଆମର କ୍ଷୀର ଏଠି 3 କପ୍ ହେଇ ଆସିଲାଣି। ପୁରା କ୍ଷୀର ଆମର ମରିଗଲାଣି ଆଉ ପୁରା କ୍ରିମି ଟେକ୍ସଚର୍ ବି ଆସିଗଲାଣି। ଆଉ ବେଶୀ ଏଇଟାକୁ ଫୁଟେଇବା ଦରକାର ନାହିଁ। ଆପଣ ଏଇଟାକୁ ଥଣ୍ଡା କରିବାକୁ ଛାଡ଼ିଦେବେ। ଏଠି କ୍ଷୀର ଯେତେ ବହଳ ହେବ, ଆପଣଙ୍କର ସେତେ ବଢ଼ିଆ କ୍ରିମି ଟେକ୍ସଚର୍ ଆସିବ ମିଠା ଦହିର ଆଉ ସ୍ୱାଦ ବି ବହୁତ ବଢ଼ିଯିବ। ଏଟାକୁ ଏବେ ଥଣ୍ଡା କରିଦେବା। ଏଇଠି ଦେଖନ୍ତୁ, ଆମେ ଯେଉଁ ଦହିକୁ ଛାଣିକି ରଖିଥିଲେ, ଦେଖନ୍ତୁ ଏବେ ପାଣି ଅଲଗା ହେଇଯାଇଛି ଆଉ ଆମର ପୁରା ଥିକ୍ କର୍ଡ଼ ଯେଉଁଟା ଆମର ପୁରା ହେଇଯାଇଛି ପ୍ରସ୍ତୁତ। ଏଇଟାକୁ ଏବେ ବାଉଲକୁ ବାହାର କରିନେବା। ଏବେ ଏମିତି ଗୋଟେ ହ୍ୱିସ୍କର ସାହାଯ୍ୟରେ ଏଇଟାକୁ ଭଲ ଭାବରେ ଫେଣ୍ଟି ନେବା। ଯେପର୍ଯ୍ୟନ୍ତ ଏଇଟା ପୁରା ପୁରା କ୍ରିମି ଟେକ୍ସଚର୍ ନ ଆସିଛି, ସେ ପର୍ଯ୍ୟନ୍ତ ଏଇଟାକୁ ଆମେ ଏମିତି ଫେଣ୍ଟି ଚାଲିବା। ଏଠି ଦେଖନ୍ତୁ, ବର୍ତ୍ତମାନ ଆମର ପୁରା କ୍ରିମି ଟେକ୍ସଚର୍ ଆସିଗଲାଣି। ଏଠି ଯେତେ ଆପଣଙ୍କର କ୍ରିମି ହେବ, ସେତେ ଆପଣଙ୍କର ପୁରା ବହଳ ବନିବ। ଏବେ ଦେଖନ୍ତୁ, ଆମେ ଯେ ହାଲକା ଥିବ କ୍ଷୀରକୁ ଏଇଥିରେ ମିଶାଇଦେବା ଦହିରେ ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା ଦହି ସହିତ। ପୁରା ଯେମିତି ବବଲ ଆସୁଥିବ, ଏଇଭଳି ଭାବରେ ହିଁ ମିଶାଇବେ। ପୁରା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଏଇଟାକୁ ମିକ୍ସ କରିଦେବେ। ଏଇଟା ଯେତେ ଭଲ ଭାବରେ ମିଶାଇବେ, ଆପଣଙ୍କର ଦହି ସେତେ କ୍ରିମି ବନିବ, ପୁରା ଗାଢ଼ା ବନିବ। ବର୍ତ୍ତମାନ ଆମର ମିଠା ଦହି ବସାଇବା ପାଇଁ ପୁରା ରେଡ଼ି ହେଇଗଲା। ଦହି ବସାଇବା ପାଇଁ ମୁଁ ଏଇଭଳି ଭାବର ପାତ୍ର ନେଇଛି, କପ୍ ବି ନେଇଛି। ଆପଣ ଚାହିଁଲେ ଏମିତି ଷ୍ଟିଲ୍ର ଗିନାରେ ବି ବସାଇ ପାରିବେ, କିନ୍ତୁ ଦହି ବସାଇବା ପାଇଁ ନର୍ମାଲି ପୁରା ମାଟିର ପାତ୍ରରେ ଦହି ବସାଇଲେ ବହୁତ ଭଲ ଜମେ ଦହିଟା ଆପଣଙ୍କର। ମନେ ରଖନ୍ତୁ, ଏଠି ହାଲକା ଗରମ ଥିବ ଏଇ ଯେଉଁ କ୍ଷୀରଟା ଆମେ ଏଥିରେ ଦେବା, ହାଲକା ଗରମ ଥିବା ଦରକାର। ସବୁ ପାତ୍ର ଗୁଡ଼ାକୁ ମୁଁ ଭରି ନେବି। ଏଇ କପ୍ ଗୁଡ଼ାକରେ ବି ଭରିଦେବା। ଏଇଭଳି ଭାବରେ ଆପଣ ଦହି ବି ବସେଇ ପାରିବେ, ବସା ଦହି। ଏଠି ଦେଖନ୍ତୁ, ମୁଁ ଏମିତି ଭରିଦେଲା ପରେ ତାପରେ ସିଲଭର ଫଏଲ୍ ଦେଇକି ଏଟାକୁ ମୁଁ ବନ୍ଦ କରିଦେବି। ଆପଣଙ୍କ ପାଖରେ ଯଦି ସିଲଭର ଫଏଲ୍ ନାହିଁ, ତାହେଲେ ଆପଣ ଟିଫିନରେ ବସେଇ ପାରିବେ। ଷ୍ଟିଲ୍ ଟିଫିନରେ ଦେଇକି ତାପରେ ତାର କଭର୍ ଦେଇଦେବେ। କପ୍ ଗୁଡ଼ାକୁ ବି ଏମିତି ସିଲ୍ କରିଦେବା ଆମେ ସିଲଭର ଫଏଲ୍ ଦେଇକି। ତାପରେ ଏଇଟାକୁ ଆମେ ବସେଇବା। ଦହି ବସେଇବା ପାଇଁ ଏଇଭଳି ଭାବରେ ଗୋଟେ ଏମିତି ଗୋଟେ ପାତ୍ର ନେଇଯିବେ, ତା ଉପରେ ଗୋଟେ ଏମିତି ଟାୱେଲ୍ ରଖିଦେବେ। ତା ଉପରେ ଦହିକୁ ଦେଇକି କଭର୍ କରିନେବେ ଭଲ ଭାବରେ। ତାପରେ ଢାଙ୍କୁଣୀ ଦେଇଦେବେ ଆଉ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ତାକୁ ଏମିତି ଦହି ବସେଇବାକୁ ଛାଡ଼ିଦେବେ। ଆପଣ ମାଇକ୍ରୋ ଓଭେନରେ ବି ବସେଇ ପାରିବେ କିମ୍ବା ରାତି ଯାକ ବି ଆପଣ ବସେଇଦେବେ। ସକାଳକୁ ଆପଣଙ୍କର ଦହି ପୁରା ବସିଯାଇଥିବ। ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି, ସିଲଭର ଫଏଲ୍ ବାହାର କରିକି ଦହି ପୁରା ପରଫେକ୍ଟ ଆମର ବସିଯାଇଛି। ଦେଖନ୍ତୁ, କେତେ ସୁନ୍ଦର କ୍ରିମି ଟେକ୍ସଚର୍ ଆସିଛି, ବିଲକୁଲ ବି ପାଣି ନାହିଁ। ପୁରା କଲର୍ ବି କେତେ ବଢ଼ିଆ ଆସିଛି ଦେଖନ୍ତୁ, ପୁରା ମାର୍କେଟ ଷ୍ଟାଇଲର ଦେଖାଯାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଏମିତି ଦେଖାଉଛି, ବିଲକୁଲ ବି ଖସୁନି, କେତେ ଥିକ୍ ହେଇଛି ଦେଖନ୍ତୁ। ଆପଣଙ୍କୁ ଏବେ ମୁଁ ଦେଖାଉଛି ଚାମଚରେ ବାହାର କରିକି ତାର ଟେକ୍ସଚରଟା କେତେ ଥିକ୍ ହେଇଛି ଦେଖନ୍ତୁ। ଆପଣ ଘରେ ଇଜିଲି ଏଇଭଳି ଭାବରେ ଦହି ବନେଇ ପାରିବେ। ପୁରା ମାର୍କେଟ ଷ୍ଟାଇଲର ମିଠା ଦହି ଆପଣ ଘରେ ଇଜିଲି ବନେଇ ପାରିବେ। ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଆପଣ ଥରେ ଘରେ ସିଓର ଟ୍ରାଏ କରନ୍ତୁ ଏଇ ମିଠା ଦହିର ରେସିପିଟି। ଯଦି ରେସିପିଟି ପସନ୍ଦ ଲାଗିଲା, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ରେସିପିଟିକୁ ଲାଇକ୍ ଆଉ ସେୟାର କରିବେ। ରହୁଛି, ବାଏ।